Good morning.
Very good morning.
କେତେବେଳେ ଉଠିଲେଣି?
ଯେମିତି ଆଜ ୟୁଜୁଆଲ ଜଲ୍ଦି।
ଓକେ, ଗରମ ପାଣି ପିଇବ ନା ଚା ପିଇବ?
ଚା କରିଦିଅ।
ଓକେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଥିଲା ସଣ୍ଡେ, ତ ସେଥିପାଇଁ ଆମେମାନେ ସକାଳୁ ଦୁଇ ଜଣ ଯାକ ଉଠି ଯାଇଥିଲୁ। ବାସ୍, ହଜବେଣ୍ଡ ଜଲ୍ଦି ଟିକେ ଉଠି ଯାଇଛନ୍ତି। କେତେବେଳେ ଉଠିଛନ୍ତି ମୁଁ ଆଉ ଜାଣିନଥିଲି, କାହିଁକିନା ମୁଁ ଟିକେ ଲେଟ୍ରେ ଉଠିଲି ତାଙ୍କଠୁ। ତ ରାତି ହେଇଯାଏ ଟିକେ ଲେଟ୍ ନାଇଟ୍ ଶୋଇଲା ବେଳକୁ, କାହିଁକିନା ଏଡ଼ିଟିଂ ଗୁଡ଼ାକ ସାରିକି ମୁଁ ଶୁଏ, ସକାଳୁ ଯେହେତୁ ପୋଷ୍ଟ କରିବା ପାଇଁ ଥାଏ। ଆଉ ମୁଁ ବି ସେଇ ଭିତରେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି। ତ ତା ଭିତରେ ସିଏ ଠାକୁର ପୂଜା ବି କରିଦେଇଛନ୍ତି। ତ ନର୍ମାଲି ସେ ଗରମ ପାଣି ପିଅନ୍ତି ସକାଳୁ ଉଠିକି। ତ ମୁଁ ଆଜି ପଚାରିଦେଲି କି ଚା ପିଇବ କି କ'ଣ, ତ ସିଏ ଭାବିଦେଲେ କି ନାଇଁ, ଆଜି ମୋର ବହୁତ ଇଚ୍ଛା ଅଛି ଚା ପିଇବା ପାଇଁ ତାଙ୍କ ସହିତ। ତ ସେଥିପାଇଁ ଦୁଇ ଜଣ ଚା ଧରିକି ପଳେଇ ଆସିଲୁ, ବସିଲୁ, ଚା ପିଇଲୁ। ଆଉ ଚା ଗୋଟେ ଏମିତି ବାହାନା, ସେଇ ଭିତରେ ଆମେ ବହୁତ ସାରା ଗପ ବି ଗପି ଦେଉ, କାହିଁକିନା ଛୁଆମାନେ ସେଇ ଟାଇମ୍ରେ ଶୋଇଥାନ୍ତି ଆଉ ଆମକୁ ଟିକେ ଟାଇମ୍ ମିଳିଯାଏ। ଆଉ ଛୁଆମାନେ ଉଠିଲା ପରେ ତାଙ୍କ ପଛରେ ଦୌଡ଼ିବାକୁ ପଡ଼େ, ମୋ ଭିଡ଼ିଓ ଚକ୍କରରେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ ବହୁତ ସାରା। ତ ଏମିତି ପ୍ରପରଲି ଟାଇମ୍ ଆମ ଦୁଇ ଜଣଙ୍କୁ ମିଳେନି, ସେ ବହୁତ ସାରା କାମରେ ବ୍ୟସ୍ତ ରହିଯାଆନ୍ତି, ଅଫିସ୍ କାମରେ। ତ ସେଇ ଭିତରେ ବ୍ରେକଫାଷ୍ଟ ପାଇଁ ପଚାରିଥିଲି, କିନ୍ତୁ ମନା କଲେ, ନାଇଁ ମୁଁ ମଗେଇ ଦେଇଛି ବୋଲି କହିଲେ। ତ ସକାଳୁ ଉଠିକି କେତେବେଳେ ଏସବୁ ଜିନିଷ କରିଦେଇଛନ୍ତି। ତ ବହୁତ ସାରା ଜିନିଷ ମଗେଇଥିଲେ। ଆଉ ସେଇ କଲିଂ ବେଲ୍ ବାଜିଲା ଯେତେବେଳେ ଡେଲିଭରି ପାଇଁ ଆସିଥିଲେ ଟିଫିନ୍ ଦେବା ପାଇଁ, ଆଉ ସେଇ ଭିତରେ ମୋ ଝିଅ ବି ଉଠିଗଲା। ତ ତାକୁ ଟିକେ ଗେଲ ଟିକେ କରିକି ନେଇ ଆସିଲି, କାହିଁକିନା ଛୁଆମାନେ ସକାଳୁ ଉଠିଲା ପରେ ଟିକେ ଗେଲ ନହେଲେ ତାଙ୍କ ଦିନଟା ଟିକେ ଭଲ ଯାଏନି। ତ ତାଙ୍କୁ ଟିକେ ପ୍ରପରଲି ସେଇ ଜିନିଷ ଦରକାର ସକାଳୁ ସକାଳୁ। ଆଉ ସେଇ ଭିତରେ ମୁଁ ଖାଇବା ବାଢ଼ିଦେଲି ଆମ ଦୁଇ ଜଣଙ୍କ ପାଇଁ। ଆଉ ଡୁଗୁ ତ ଏମିତିରେ ଶୋଇଥିଲା, ସେ ଉଠିଲେ ତାର ବ୍ରେକଫାଷ୍ଟ କରିବ। ଆମେମାନେ ଖାଇଦେଲୁ। ଖାଇସାରିଲା ପରେ ଝିଅକୁ ସେଇ ଭିତରେ ଖୁଆଇଦେଲି। ଖୁଆଇ ଦେଇକି ତାପରେ ମୁଁ ପଳେଇ ଆସିଲି ବାସନ ଗୁଡ଼ାକ ସବୁ ସଫାସଫି କରିବା ପାଇଁ। ଆଉ ଯେଉଁଗୁଡ଼ା ସବୁ କାଲି ରାତିରୁ ସଫା କରି ରଖିଥିଲି, ତାକୁ ବି ସବୁ ଜାଗାରେ ଥୁଆଥୁଇ କରିଦେବି ଆଉ ଲଞ୍ଚ ବନେଇବି। ତ ଏମିତି ଥିଲା। ତାପରେ ହଜବେଣ୍ଡକୁ ବୁଝିନେଲି ଲଞ୍ଚରେ ଆଜି କ'ଣ ବନେଇବି ବୋଲି। ନର୍ମାଲି ଆପଣମାନେ ଯେମିତି ଦେଖୁଛନ୍ତି ସବୁଦିନର ଏଇଟା ଆମମାନଙ୍କର ନର୍ମାଲ୍ ରୁଟିନ୍। ଆପଣମାନେ ଭାବୁଥିବେ କି ଏଇଟା ରିଲ୍ ଲାଇଫ୍, ବଟ୍ ଏଇଟା ଆକ୍ଚୁଆଲି ଆମର ରିଅଲ୍ ଲାଇଫ୍। ମୋତେ ସବୁବେଳେ ଭଲ ଲାଗେ ମୋ ଛୁଆମାନଙ୍କ ପସନ୍ଦର କି ହଜବେଣ୍ଡଙ୍କ ପସନ୍ଦର ଖାଇବା ବନେଇବା ପାଇଁ। ବାକି ରହିଲା ଘରେ କ'ଣ ଜିନିଷ ଆଭେଲେବୁଲ୍, କ'ଣ ନାହିଁ, ସେ ସବୁ ହଜବେଣ୍ଡକୁ ମୋର ଜଣା, କାହିଁକିନା ସିଏ ମାର୍କେଟିଂଠୁ ଆରମ୍ଭ କରିକି ସବୁ ଜିନିଷ କରନ୍ତି, ନନଭେଜଠୁ ଆରମ୍ଭ କରିକି ପରିବାପତ୍ର। ବାକି ରହିଲା ଏକରେ ତ ଆମେ ମାନେ ଗ୍ରୋସରୀ ସବୁ ମଗେଇ ଦେଉ ୱାନ୍ ମନ୍ଥ ପାଇଁ, ତ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ଖାଲି ପଚାରିଦିଏ ମୁଁ କ'ଣ ବନେଇବି ବୋଲି। ତାପରେ ଏମିତିରେ ବି ଆଜି ଡୁଗୁର ଫେଭରେଟ୍ ପନିର ବନୁଛି, ତ ମୁଁ ସେଥିପାଇଁ ଭାବିଲି କି ଆଜି ପନିର ଆପଣମାନଙ୍କ ପାଇଁ ବି ଟିକେ ସେୟାର କରିନେବି ରେସିପିଟା, କାହିଁକିନା ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଏଇ ଜିନିଷଟା ବୁଝିବା ପାଇଁ। ତ ମୁଁ ଏଇଠି ଆଜି ଗୋଟେ ବ୍ରକୋଲିର ଷ୍ଟିର୍ ଫ୍ରାଏ କରିବି, ମାନେ ଖାଲି କ୍ୟାପ୍ସିକମ୍ ଦେଇକି, ଗୋଲମରିଚ ଗୁଣ୍ଡ ଆଉ ଟିକେ କିଛି ଲେମନ୍ ଜୁସ୍ ଦେଇକି, ଯେଉଁଟାକି ଖଟା ରାଗ ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ ରାଇସ୍ ସହିତ। ତ କେବେ ବନେଇକି ନିହାତି ଖାଇବେ। ଏଥିରେ କିଛି ମୁଁ ମସଲା ଆଡ଼୍ କରୁନି, ଖାଲି କଟା ରସୁଣ, କଟା ଅଦା ଦେଇକି ବନଉଛି।
ଓ ମାମା, ଓ ଓ ଓ, ହଁ, କାଖିଦେବି। ଓକେ, ଆସ ଆସ, ରୁହ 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 ରୁହ, ହଁ।
ରାଇସ୍ ତ ବସେଇଦେଲି, ଏବେ ଆମେ ବନେଇବା ପନିର ପାଇଁ ଯେଉଁ ମସଲାଟା ରେଡ଼ି କରିବା। ତ ପ୍ରଥମେ କିଛି ପ୍ୟାନ୍ରେ ପାଣି ଦେଇଦେଲି ଆଉ ସେଥିରେ କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ପକାଇଦେଲି। ତାପରେ ଟିକେ କଟା ପିଆଜ, କଟା ରସୁଣ, କଟା ଅଦା, ତାପରେ ଚାରୁମଗଜ, କାଜୁ ଆଉ ଟିକେ ଲୁଣ। ଆଉ ହଁ, ଲାଷ୍ଟରେ ମୁଁ ପୋସ୍ତ ଟିକେ ଆଡ଼୍ କରିଥିଲି, ଆପଣମାନେ ଭୁଲିବେନି, ପୋସ୍ତ ଟିକେ ପକାଇକି ତାକୁ ଭଲ ଭାବରେ ବଏଲ୍ କରିଦେବେ। ତ ମୁଁ ଏଇଠି ଗୋଟେ ଗ୍ରିଲ୍ ପ୍ୟାନ୍ ନେଇଛି ଆଉ ସେଥିରେ ପନିର ଗୁଡ଼ାକ ଭଲ ଭାବରେ ଟିକେ ଗୋଟେ ଗୋଟେ ସାଇଡ଼୍ ଫ୍ରାଏ କରିଦେଉଛି, କାହିଁକିନା ଗ୍ରେଭିରେ ଆର କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ମେନ୍ ତାୱାରେ ବି ଫ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଏମିତି ଦେଖନ୍ତୁ, ଏମିତି ଗୋଟେ କୋଟିଂ ଆସିଯାଉଛି, ବହୁତ ଭଲ ଦେଖାଯିବ ଗ୍ରେଭିକୁ। ଖାଇବା ପୂର୍ବରୁ ଖାଇବାର ଯଦି ଲୁକ୍ସଟା ଭଲ ଦେଖାଗଲା ନା, ତ ଖାଇବାର ଇଣ୍ଟରେଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଏ। ତ ବାସ୍, ଏବେ ଯେଉଁ ପିଆଜ ସବୁ ବଏଲ୍ କରି ରଖିଥିଲି, ତାକୁ ଭଲ ଭାବରେ ଏବେ ପେଷ୍ଟ କରିକି ଅଳ୍ପ ଟିକେ ପ୍ୟାନ୍ରେ ଗୁଆ ଘିଅ, ବଟର୍ ପକାଇକି ଭଲ ଭାବରେ ଏବେ ସେଇ ମସଲାର ପେଷ୍ଟକୁ ପକାଇକି ଟିକେ ସମୟ କଷି ଦେଉଛି।
ତାପରେ ମସଲାରୁ ତେଲ ଛାଡ଼ିଗଲା ପରେ ଏବେ ସେଥିରେ ଟିକେ ଲୁଣ, ଆଉ ସେଥିରେ କିଛି ମସଲା ଗୁଣ୍ଡ ପଡ଼ିବନି, ମନେ ରଖିଥିବେ। ତ ଏବେ ସେଥିରେ ଯେଉଁ ପନିର ଗୁଡ଼ା ଫ୍ରାଏ କରି ରଖିଥିଲି, ତାକୁ ଏବେ ପକେଇକି ଭଲ ଭାବରେ ମିକ୍ସ କରିନେବି। ବା ସେଥିରେ ଏବେ ହାଫ୍ କପ୍ ଖଣ୍ଡେ କ୍ଷୀର ଆଡ଼୍ କରିଦେଉଛି, ଟିକେ ଭଲ ସୁଇଟନେସ୍ ଫ୍ଲେଭର୍ ପାଇଁ। ତାପରେ ଆପଣମାନେ ଚାହିଁବେ ଟିକେ ଏଥିରେ ହନି ବି ଆଡ଼୍ କରିଦେବେ, ନାହିଁ ତ ସୁଗର ଚାହିଁଲେ ସୁଗର ଦେଇପାରିବେ। ଆପଣଙ୍କୁ ଯଦି ସ୍ପାଇସ୍ ପସନ୍ଦ, ତ ପିଆଜ ପକାଇଲା ବେଳେ ପିଆଜ ସହିତ ଗୋଟେ କଞ୍ଚା ଲଙ୍କାର ବି ପେଷ୍ଟ ବନେଇ ଦେଇଥିବେ। ତ ଏଠି ଦେଖନ୍ତୁ, ଆଉ ମୁଁ ଏଠି କିଛି ବି ପକେଇଲିନି, ଓନ୍ଲି ଖାଲି ଗରମ ମସଲା, ତା ସହିତ ଟିକେ କସ୍ତୁରୀ ମେଥିର ଗୁଣ୍ଡ। ଆଉ ଏବେ ତରକାରୀ ଆମର ପୁରାପୁରି ରେଡ଼ି। ତା ଭିତରେ ଏବେ ଟିକେ ମୁଁ ବ୍ରୋକଲି ବି ଫ୍ରାଏ କରିଦେଉଛି। ଗରମ ଗରମ ଭାତ ସହିତ ବ୍ରୋକଲି ଫ୍ରାଏ, ତା ସହିତ ପନିର ଆଉ ତା ସହିତ ଡାଲି ମୁଁ ବନେଇଛି ଆଜି। ତ ପୁରା କମ୍ବିନେସନ୍ ପୁରା ଜବରଦସ୍ତ, ପୁରା ପୁରା ହେଲ୍ଦି ବାଲା ଖାଇବା। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରିବେ ଆଉ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ତ ଫାଇନାଲି ଲଞ୍ଚ ଆମର ରେଡ଼ି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣେଇବେ। ତ ଝିଅ ମୋର ଶୋଇ ପଡ଼ିଲା, ତ ସେଥିପାଇଁ ତାକୁ ଯାଉଛି ଏବେ ଶୁଆଇବି, ତାପରେ ମୁଁ ଆସିକି ଲଞ୍ଚ କରିବି। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ଭିଡ଼ିଓଟାରେ କମେଣ୍ଟ କରିକି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।